ବୃକ୍ଷଣଂ ହଁ, ପାଣିଟା ତଳେ ଦେଇଦିଅ, ତଳେ।
ଗୋଟେ ପାହାରେ ଭାଙ୍ଗୁ।
ହଁ, ବୃକ୍ଷଣଂ ପ୍ରୋକ୍ଷଣଂ ଶୈବଂ ତାଡ଼ନଂ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସୋମବାର, 18 ତାରିଖ, ଏପ୍ରିଲ ମାସ। ଆଜି ଆମ ଗାଁରେ ନାମ ଯଜ୍ଞ ହେବା ପାଇଁ ଶୁଭ ଖୁଣ୍ଟି ପ୍ରଥମେ ପୋତା ହେବ, ତାପରେ ସବୁ ଛାମୁଣ୍ଡିଆ ଫାମୁଣ୍ଡିଆ ପଡ଼ିବ। ଏବେ ଶୁଭ ଖୁଣ୍ଟି ପୋତିବାର ସବୁ କାର୍ଯ୍ୟ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କିଛି କହିବେ।
ହଁ ରେ, ଏବେ ତ ଆରମ୍ଭ ହେଲା। ସବସ୍କ୍ରାଇବ୍ କରି, ଲାଇକ୍ କରି ଭିଡ଼ିଓ ଦେଖନ୍ତୁ ବୋଲି କ'ଣ, ସବସ୍କ୍ରାଇବ୍ କରି, ଲାଇକ୍ କରି। ତୋ ମୋବାଇଲଟା ଦଉନୁ କରିବା।
ମୋବାଇଲ ଭଲ ଆସେ।
ଭଲ ମୋବାଇଲଟା ସାର୍। ସବସ୍କ୍ରାଇବ୍ କରି, ଲାଇକ୍ କରି।
ଚାଉଳ ଗଣ୍ଡେ ନଡ଼ିଆ କେତେଟା ଆସିଛି ନା?
ନଡ଼ିଆ ଗୋଟେ, ଗୋଟା ନଡ଼ିଆ ଗୋଟେ।
ସବୁ ଚାଲିଛି କାମ, ଖୁଣ୍ଟରେ ସବୁ ଲେଖା ହଉଛି।
ଦେଖିଲେ।
ମୂଳରେ ତ ବନ୍ଧା ହେଇଛି।
ଖୁଣ୍ଟରେ ସବୁ ଲେଖା ହଉଛି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେକୃଷ୍ଣ ହରିରାମ ଶ୍ରୀ ରାଧେ ଗୋବିନ୍ଦ ଗୋପାଳ ମନ୍ତ୍ରଟା ଲେଖା ହଉଛି ଖୁଣ୍ଟରେ। ଶୁଭ ଖୁଣ୍ଟି ଏଇଠି ଗୋଟେ ପୋତା ହବ, ଆଉ ଗୋଟେ ରୋଷେଇ ଶାଳେ ଆନନ୍ଦ ବଜାର ପୋତା ହବ। ଆଉ ଗୋଟେ ଝୋଟି ସବୁ, ଆଉ ଝୋଟି ଗୋଟେ ମିଳିଲାନି କି? ଲେଖିଦେଇ। ଗାଧେଇନୁ? ହଁ। ମାନେ ନାମ ଯଜ୍ଞ ପାଇଁ ସବୁ ସଂକଳ୍ପ ହେବେ। 11 ଜଣ ସଂକଳ୍ପ ହେଇ ଧୂପ ଦେବେ।
ଚନ୍ଦନ।
ସୁପରଭାଇଜର କିଏ? ଅନୁଅଜା।
ଓಂ ତତଃ ଗଣପତ୍ୟା ସ୍ୱାହା। ନଡ଼ିଆଟା ଭାଙ୍ଗ, ନଡ଼ିଆଟା ସେ ବାଡ଼। ତତୋ ନୈବେଦ୍ୟ ସଂସ୍କାର। ହଁ, ବୃକ୍ଷଣଂ।
ଗୋଟେ ପାହାରେ ଭାଙ୍ଗୁ।
ହଁ, ପାଣିଟା ତଳେ ଦେଇଦିଅ, ତଳେ। ହଁ, ବୃକ୍ଷଣଂ ପ୍ରୋକ୍ଷଣଂ ଶୈବଂ ତାଡ଼ନଂ ଅବଗୁଣ୍ଠନଂ ଧେନ ମୁଦ୍ରା ମୃତକଂ ମହାମୁଦ୍ରା
ଫଟୋ ଉଠଉନି।
ମମ।
ଏଟା ଭିଡ଼ିଓ ହଉଛି ଆଉ।
ନୌତମାଂ ପାତୁ ସର୍ବଦା। ଓಂ ଓಂ ସଦା।
ଛୋଟ କରିଦେଲ ଗୋଟେ ଏକା ପଡ଼ିଲା।
ଘଣ୍ଟଟା ବାଡ଼।
ହୁଳ ପାଖ ମତେ ଆଉନି।
ବିଷ୍ଣୁ ଅରଦେ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧିବିଶେଷଣ ବିଶିଷ୍ଟାନି ଯଥା ସଂଖ୍ୟକ ପରିମିତାନି ବ୍ରାହ୍ମଣ ଭୋଜନାନି ତେଭ୍ୟୋ ଦାତୁମହଂ ପୃଥିବୀତେ ଅନ୍ୟ ପ୍ରତିଷ୍ଠିତା ଦେବା ଦେଇଦିଅ। ଅନ୍ୟ ପ୍ରତିଷ୍ଠିତା ଦେବା ସମସ୍ତେ କୁସମ ରଖି ଦେଇଦିଅ। ଅନ୍ୟ ପ୍ରତିଷ୍ଠିତା ଗଣ୍ଠି ପିଟେଇ ଦିଅ। ଅପାର
ଦକ୍ଷିଣ ଯିବ ଆଗେ, ଦକ୍ଷିଣ ଥୋଇକିରି ପୂଜା କର। ଇଏ ପଇସା।
କହିବା କଥା ନା ଆଗରୁ।
ଆଉ
ଏବେ ପୂଜା ବିଧି ସବୁ ସରିଲା। ଏବେ ଶୁଭ ଗଣ୍ଠି ପତା ହବ ଏଇଠି ଆଉ ରୋଷେଇଶାଳାରେ, ଆନନ୍ଦ ବଜାର ଯେଉଁଠି ରୋଷେଇ ବାସ ହବ ସେଇଠି ମଧ୍ୟ ଖଣ୍ଡଶାଳାରେ ପୋତା ହବ ଶୁଭ ଗଣ୍ଠି। ଏସବୁ ସରିଲା କାର୍ଯ୍ୟ। ଶୁଭ ଗୁଣ୍ଠି ଚାରିପଟେ ଏବେ ସାତଥର ବୁଲା ହବ। ନ ଗାଧେଇ କୁଆଡ଼େ ପଳେଇଛ? ହରି ବୋଲ।
ସେଇ ଜଏଣ୍ଟରେ ବାନ୍ଧେ।
ସେଇ ଜଏଣ୍ଟରେ ଉପରେ ବାନ୍ଧ।
ହଁ।
ହଁ, ସେଇଠି ବାନ୍ଧିଲା ଖସିବନି।
ଖସିବନି।
ସେ ଭିତରେ ଗଲା ଭାଇ।
ଶୁଭ ଖୁଣ୍ଟି ପୋତା ହେଲା। ଏଇଠି ଖନ୍ଦାଶାଳ ହେବ, ଲୋକମାନେ ଏଠି ଖାଇବା ପିଇବା, ଆନନ୍ଦ ବଜାର ହେବ, ଖାଇବା ପିଇବା ପାଇଁ ସବୁ ସୁବିଧା କରାହେବ। ଆଜି ବଡ଼ ଛାମୁଣ୍ଡିଆ ମଧ୍ୟ ପଡ଼ିବ, ଦେଖିବା ଆଗକୁ।